ବର୍ତ୍ତମାନ ବିଶ୍ୱ ମହାମାରୀ କରୋନା ପାଇଁ ସମଗ୍ର ଦେଶରେ ଚାଲିଥିବା ତାଲାବନ୍ଦରେ ରକ୍ତଦାନ ଶିବିର କରାଇବା ପାଇଁ ଅନୁମତି ନଥିବା ମୁହୂର୍ତ୍ତରେ ସାମାଜିକ ସଂଗଠନ ଆଛାକୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ରକ୍ତଦାନ ଶିବିର କରାଇ ରକ୍ତ ସଂଗ୍ରହ କରାଇବା ପାଇଁ ଅନୁମତି ଦିଆଯାଇଥିଲା। ଏହି ଅନୁମତିରେ କରୋନା ସଂକ୍ରମଣ ନ ହେବା ପାଇଁ ସାମାଜିକ ଦୂରତା ବ୍ୟବହାର କରି ପ୍ରତିଦିନ ସର୍ବାଧିକ 30 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ଆଦେଶ ଦିଆଯାଇଥିଲା। ଭାଇ ଭାଇ ମିତ୍ର ଶକ୍ତି ସଂଘର ସଭାପତି ବିନୋଦ କୁମାର ମାଝୀ ଏବଂ ଆଚ୍ଛା ସଂଗଠନର ମେଡିକାଲ କୋର୍ଡିନେଟର ଶ୍ରୀଯୁକ୍ତ ଉଦୟ ଭାନୁ ନାୟକଙ୍କ ତତ୍ତ୍ୱାବଧାନରେ ବାଲେଶ୍ୱର ସଦର ବ୍ଲକ ଅଧୀନ ରସୁଲପୁର ପଞ୍ଚାୟତର ବଡ଼ଧନାଡ଼ି ବାତ୍ୟା ଆଶ୍ରୟସ୍ଥଳୀଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ସଂଗଠନ ପକ୍ଷରୁ ପ୍ରଥମେ ସାବୁନ ଦ୍ୱାରା ଭଲ ଭାବରେ ହାତ ଧୋଇବା ପାଇଁ ଦିଆଯିବା ପରେ ସାନିଟାଇଜରରେ ହାତକୁ ସଫା କରିବା ପାଇଁ ଦିଆଯାଇ ଅପେକ୍ଷା ହଲ୍ରେ ସାମାଜିକ ଦୂରତା ବଜାଇ ଚେୟାରରେ ବସି ଅପେକ୍ଷା ପାଇଁ ବ୍ୟବସ୍ଥା କରାଯାଇଥିଲା। ଏହାପରେ ବ୍ଲଡ ବ୍ୟାଙ୍କ ଅଫିସର ଆସିଥିବା ବ୍ଲଡ ବ୍ୟାଙ୍କ ଅଫିସର ଡକ୍ଟର ବସନ୍ତ କୁମାର ଉପାଧ୍ୟାୟ, ଦୁଇ ଲ୍ୟାବ୍ ଟେଷ୍ଟ ଅଧିକାରୀ ଜ୍ୟୋତିଷ ପ୍ରଧାନ, ସାୟଦ ଦିଲଦାର, ଆଟେଣ୍ଡାଣ୍ଟ ଶ୍ରୀମତୀ ହେମଲତା ସେଠୀ ଓ ବିଦ୍ୟାଧର ସାହୁ ଦୂରତା ରକ୍ଷା କରି ରକ୍ତଦାତାମାନଙ୍କଠାରୁ ରକ୍ତ ଗ୍ରହଣ କରି ବିଶ୍ରାମ ଗୃହରେ ସେମାନଙ୍କୁ ଫଳମୂଳ, ଅଣ୍ଡା, ଲିକ୍ୱିଡ ଜୁସ୍ ପାନ କରିବା ପାଇଁ ପ୍ରଦାନ କରିଥିଲେ। ଏହି ଶିବିରକୁ ସମାଜସେବୀ ଶ୍ରୀ ସର୍ବେଶ୍ୱର ସେଠୀ ଉଦ୍ଘାଟନ କରିଥିଲେ। ଏଥିରେ ସଂଗଠନ ପକ୍ଷରୁ ସଭାପତି ବିସ୍ମିତ ରଞ୍ଜନ ଦାସ, ସମ୍ପାଦକ ରଣଜିତ କୁମାର ପୃଷ୍ଟି, ଅନ୍ତର୍ଯାମୀ ବେହେରା, ସମାଜସେବୀ ବେଣୁମାଧବ ପଣ୍ଡା, ବିଜୟ କୁମାର ବେହେରା, ଉତ୍ତମ କୁମାର ବେହେରା, ଅଜିତ କୁମାର ବେହେରା, ସୂର୍ଯ୍ୟକାନ୍ତ ବାରିକ, କରୁଣାକର ବେହେରା, ଭାଗବତ ଦାସ ସହଯୋଗ କରିଥିଲେ। ଏହି ଶିବିରରେ ଗୋପାଳ ମାଝୀ, କଟିବାବୁ ମାଝୀ, ଅଜୟ ମାଝୀ, ବଡ଼ବାବୁ ମାଝୀ, ଭଗୀରଥ ମାଝୀ, ମଣ୍ଟୁ ବଢ଼େଇ, ଶିବୁ ବାରିକ, ଖଗେଶ୍ୱର ବଢ଼େଇ, ବାବୁରାମ ଧଳ, ବିକ୍ରମ ମାଝୀ, ସିକନ୍ଦର ସିଂ, ଧନଞ୍ଜୟ ବେହେରା, ରବୀନ୍ଦ୍ର ମହାଳିକ, ଭୋଳାନାଥ ମାଝୀ, ରଞ୍ଜନ ବାରିକ, ଜଗନ୍ନାଥ ମାଝୀ ପ୍ରଭୃତି 46 ଜଣ ବ୍ୟକ୍ତି ରକ୍ତଦାନ କରିଥିଲେ। ବାଲେଶ୍ୱରରୁ ସ୍ପେଶାଲ ବୁଲେଟିନ୍, ଓଡ଼ିଶା ନ୍ୟୁଜ୍।
ବିସ୍ମିତ ରଞ୍ଜନ ଦାସ, ଆଚ୍ଛା ସଂଗଠନର ସଭାପତି। ଏ ବିଶ୍ୱ ମହାମାରୀ କରୋନା ସମୟରେ ଏ ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କ ତଥା ସାରା ଓଡ଼ିଶାରେ ବ୍ଲଡ଼ ବ୍ୟାଙ୍କ, ସାରା ଦେଶରେ, ସାରା ବିଶ୍ୱରେ ବର୍ତ୍ତମାନ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଅଭାବ ଅଛି, ଘୋର ଅଭାବ ଅଛି। ଏହାକୁ ବର୍ତ୍ତମାନ ବିଶ୍ୱ ମହାମାରୀ କରୋନା ପାଇଁ ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି, କିନ୍ତୁ ଲୋକଙ୍କର ଯେଉଁ ରକ୍ତର ଆବଶ୍ୟକତା ଅଛି, ତାହାର କେବେ ଆବଶ୍ୟକତା ମେଣ୍ଟୁ ନାହିଁ। ଏ ଆବଶ୍ୟକତାକୁ ମେଣ୍ଟିବା ପାଇଁ ଆମେ ଏ ଓଡ଼ିଶା, ଏ ବାଲେଶ୍ୱରରେ ଜିଲ୍ଲା ପ୍ରଶାସନ ଆଉ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗଠୁ ନିବେଦନ କଲୁ ଯେ ଆମକୁ ଅନୁମତି ଦିଆଯାଉ, ଆମେ ସାମାଜିକ ଦୂରତାକୁ ଅନୁସରଣ କରି ରକ୍ତ ଅଭାବକୁ ଦୂର କରିବା ପାଇଁ।
ମୁଁ ରଣଜିତ କୁମାର ପୃଷ୍ଟି, ସମ୍ପାଦକ, ଆଚ୍ଛା ସଂଗଠନ। ଆଜି ଆମେ ରସୁଲପୁର ପଞ୍ଚାୟତର ଯେଉଁ ବଡ଼ଧନାଡ଼ି ଗ୍ରାମରେ ଭାଇ ଭାଇ ମିତ୍ର ଶକ୍ତି ସଂଘ ତରଫରୁ ଓ ଆଚ୍ଛା ସଂଗଠନ ତରଫରୁ ଯେଉଁ ବ୍ଲଡ଼ ବ୍ୟାଙ୍କ ଆମେ ତିଆରି କରିଥିଲୁ, ସେଠି ସମସ୍ତେ ମିଳିତ ଭାବରେ ସମସ୍ତଙ୍କ ସହଯୋଗରେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହୋଇଛି।
ମୁଁ ଆଚ୍ଛା ସଂଗଠନର ମେଡ଼ିକାଲ କୋଅର୍ଡିନେଟର ଉଦୟ ଭାନୁ ନାୟକ। ଆଜି ଆମେ ବଡ଼ଧନାଣ୍ଡି ପଞ୍ଚାୟତକୁ ଆସି ବାତ୍ୟା ଆଶ୍ରୟସ୍ଥଳୀ ନିକଟରେ 46 ୟୁନିଟ୍ ରକ୍ତ ଆମେ ବ୍ଲଡ଼ ବ୍ୟାଙ୍କକୁ ପ୍ରଦାନ କଲୁ।
ନମସ୍କାର, ମୁଁ ଅନ୍ତର୍ଯାମୀ ବେହେରା, ଆଚ୍ଛା ସଂଗଠନର ଆସିଷ୍ଟାଣ୍ଟ ମେଡ଼ିକାଲ କୋଅର୍ଡିନେଟର। ଆଜି ଭାଇ ଭାଇ ମିତ୍ର ସଂଘ ଓ ଆଚ୍ଛା ସଂଗଠନର ମିଳିତ ଉଦ୍ୟମରେ ଯେଉଁ ରକ୍ତ ସଂଗ୍ରହ, ରକ୍ତ ଆମେ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ କରିଥିଲୁ, ସେଥିରେ ଗ୍ରାମବାସୀମାନେ ବା ଭାଇ ଭାଇ ମିତ୍ର ସଂଘର ଯୁବକ ପିଢ଼ିମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଯାହା ହଉ, ସେମାନଙ୍କର ଉଦ୍ୟମରେ ଏଠାରେ ଏକ ମହତ କାର୍ଯ୍ୟ ଗୋଟେ ହେଇପାରିଲା।
ମୁଁ ବିନୋଦ କୁମାର ମାଝୀ, ଭାଇ ଭାଇ ମିତ୍ର ଶକ୍ତି ସଂଘର ସଭାପତି। ଆଜି ଆମ ରସୁଲପୁର ପଞ୍ଚାୟତର ବଡ଼ଧନାଡ଼ି ଗ୍ରାମର ଆମ ଗାଁ ବାତ୍ୟାସ୍ଥଳୀଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଅଛି। ଏହି ରକ୍ତଦାନ ଶିବିରରେ ଆଚ୍ଛା ସଂଗଠନ ସଭାପତି ଏବଂ ଆଚ୍ଛା ସଂଗଠନ ସଭାପତି ବିସ୍ମିତ ଦାସ ଏବଂ ଆଚ୍ଛା ସଂଗଠନର ସେକ୍ରେଟାରୀ ରଞ୍ଜିତ ପୃଷ୍ଟି, ତାଙ୍କ ସହଯୋଗରେ, ମିଳିତ ସହଯୋଗରେ ଆମ ଆଚ୍ଛା ସଂଗଠନ ଏବଂ ଆମ ଭାଇ ଭାଇ ମିତ୍ରଶକ୍ତି ସଂଘ ସହଯୋଗରେ ମିଳିତ ହୋଇ ଏହି ଶିବିରଟି ଅନୁଷ୍ଠିତ କରିଥିଲୁ।